କଳାହାଣ୍ଡି ବିକାଶର ମୁଖ୍ୟ ଧାରାରେ ସାମିଲ ହୋଇସାରିଛି। ଆଜି ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଏ ଅବସରରେ ଜିଲ୍ଲାର ମଙ୍ଗଳପୁରଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, କିଛି କଳାହାଣ୍ଡିକୁ ଗରିବୀର ପରୀକ୍ଷାଗାର କହିବାକୁ ଚାହୁଁଥିଲେ, କିନ୍ତୁ ଜିଲ୍ଲାର ପରିଚୟ ବଦଳିଛି। ଦେଶରେ ବିକାଶର ମଡେଲ ହୋଇଛି। କଳାହାଣ୍ଡି ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି।
କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କାଲାହାଣ୍ଡି ଏକା ତା ଠାରୁ ଅଧିକ ଚାଉଳ ଦେଉଛି।
କଳାହାଣ୍ଡି ବିକାଶର ଶ୍ରେୟ ମୁଖ୍ୟମନ୍ତ୍ରୀ ଇନ୍ଦ୍ରାବତୀ ନଦୀକୁ ଦେଇଛନ୍ତି। କହିଛନ୍ତି, ଇନ୍ଦ୍ରାବତୀ ଆମର ମା, କଳାହାଣ୍ଡିର ଜୀବନ ରେଖା। ଅବଦାନକୁ ସମ୍ମାନ ଦେଇ କଳାହାଣ୍ଡିରେ ହେବ ଇନ୍ଦ୍ରାବତୀ ମ୍ୟୁଜିୟମ ଏବଂ ଉଦ୍ୟାନ। ଉଦ୍ୟାନ ମଧ୍ୟରେ ଇନ୍ଦ୍ରାବତୀଙ୍କ ମନ୍ଦିର ନିର୍ମାଣ ହେବ। ଚାଷୀଙ୍କୁ ଆହ୍ୱାନ ଦେଇଛନ୍ତି, ଇନ୍ଦ୍ରାବତୀର ଟୋପାଏ ପାଣି ବି ନଷ୍ଟ ନ କରିବାକୁ ସଂକଳ୍ପ ନେବେ।
ପ୍ରିୟ ନଦୀ ମା ଇନ୍ଦ୍ରାବତୀ, କାଲାହାଣ୍ଡିର ଜୀବନ ରେଖା। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ସେହି ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ।
ଏହି ଅବସରରେ ନବୀନ ବିଜୁଙ୍କ ସ୍ମୃତିଚାରଣ କରିଥିଲେ। 90 ଦଶକରେ ବିଜୁଙ୍କ ଗସ୍ତ ସମୟରେ ପଥର ମାଡ଼ରେ ନାକ ଫାଟିଥିବା ପ୍ରସଙ୍ଗ ଉତ୍ଥାପନ କରିଥିଲେ।
ସେ ଘଟଣା ବିଷୟରେ ପଚାରିଥିଲି। ସେ କହିଥିଲେ, "Nothing to be worried." Biju ବାବୁ କହୁଥିଲେ, I quote, "କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।" ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି।
ଆଜି ମୁଖ୍ୟମନ୍ତ୍ରୀ 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଏଥିରେ ଥିଲା ମେଗା ଉଠା ଜଳସେଚନ ବ୍ୟବସ୍ଥା, ଫୁଡ୍ ପାର୍କ, ନୂଆ ବିଦ୍ୟୁତ୍ ଫିଡ୍ର ଲାଇନ୍ ପ୍ରମୁଖ। ମଙ୍ଗଳପୁରରୁ ପ୍ରବୀଣ ପଟ୍ଟନାୟକ, ଚିତ୍ତରଞ୍ଜନ ମିଶ୍ର ଓ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।